ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ ହେବାର ସୁଯୋଗ ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କର ଏକ ବୃହତ୍ ଯୋଜନା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ। ହେଲେ ଏହି ସୁଯୋଗରେ ଜାଲ କାଗଜପତ୍ରରେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ସହ ଅନୁବନ୍ଧିତ ସଂସ୍ଥା ବୋଲି ଦର୍ଶାଇ କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳରୁ ଏକାଧିକ ଶିକ୍ଷାନୁଷ୍ଠାନଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ଜଣେ ଠକ। ଅଭିଯୋଗ ପରେ ଆରବି ଏଜୁକେସନ ଟ୍ରଷ୍ଟ ନାଁରେ ଏହି କଳାକାରନାମା କରୁଥିବା ସଂସ୍ଥାର ମୁଖ୍ୟ ବଳରାମ ବେହେରାକୁ ଏବେ ଖୋଜୁଛି ପୋଲିସ।
ସରକାରୀ ଯୋଜନାର ଆଳ, ବେକାର ଯୁବକ ଯୁବତୀଙ୍କ ଭାଗ୍ୟ ସହ ଖେଳ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ସଙ୍ଗୀନ କାରନାମା। ବେକାର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ ହେବାର ସୁଯୋଗ ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କର ଏକ ବୃହତ୍ ଯୋଜନା ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ। ହେଲେ ଏହି ଯୋଜନା ପ୍ରତି ବେକାର ଯୁବକ ଯୁବତୀଙ୍କ ଆଗ୍ରହ ବଢ଼ିବା ଦେଖି ମାର୍କେଟରେ ଏବେ କିଛି ଠକ ଲୋକଙ୍କୁ ଚୂନ ଲଗାଇବାରେ ବ୍ୟସ୍ତ। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳରୁ। ଆରବି ଏଜୁକେସନ ନାଁରେ ଏକ ସଂସ୍ଥା ନିଜକୁ କେନ୍ଦ୍ର ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସହ ଅନୁବନ୍ଧିତ ଦର୍ଶାଇ ଏକାଧିକ ଶିକ୍ଷାନୁଷ୍ଠାନଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି। ଏହି ସଂସ୍ଥାର ମୁଖ୍ୟ ହେଉଛନ୍ତି ଅଡ଼ଶପୁର ତଣ୍ଡିକଣା ଗାଁର ଜଣେ ଯୁବକ ବଳରାମ ବେହେରା। କେବଳ ଅଡ଼ଶପୁର କାହିଁକି, ରାଜ୍ୟର ବିଭିନ୍ନ ଜାଗାରୁ ଯେମିତିକି ଯାଜପୁର, କାକଟପୁର, ଢେଙ୍କାନାଳ ଭଳି ଅଞ୍ଚଳରୁ ମଧ୍ୟ ସମ୍ପୃକ୍ତ ସଂସ୍ଥା ଲୋକଙ୍କୁ ଚୂନ ଲଗାଇଛି।
ପଇସା ପାଇଁ ଯେତେବେଳେ ଡିମାଣ୍ଡ କରିଲୁ, ସେ ଆମକୁ ଆଜିକାଲି ଆଜିକାଲି କହିକି ସେ ଆମକୁ ଏଇଭଳି କଲେ। ଲାଷ୍ଟକୁ ଅଧିକ ପ୍ରେସର କରିଲୁ, ସେ କହିଲେ ଯେ ସେଠୁ ଗୋଟେ ଲେଟର ଦେଲେ ଏବଂ ଚେକ୍ ବି PDC check ଦେଲେ, ଆଉ ତିନିଟା ଚେକ୍ ବି ଦେଲେ। କହିଲେ ଏଇଟା ଯଦି ମୁଁ 18 ତାରିଖ, ଜୁଲାଇ 18 ତାରିଖ ସୁଦ୍ଧା ପଇସା ନଦେବି, ତାହେଲେ ଆପଣ ମୋ ନାଁରେ ଲିଗାଲ ଆକ୍ସନ୍ ନେଇପାରିବେ।
ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ସାର୍ଟିଫିକେଟ୍ ଦିଆଯିବ ଏବଂ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ତ ଏଇ ପ୍ରତିଶ୍ରୁତି ଆମ ସହିତ କରିଥିଲେ, କିନ୍ତୁ ଠିକ୍ ପ୍ରୋଗ୍ରାମ ସରିଲା ପରେ ବା ଆମକୁ କୌଣସି ପ୍ରକାର ଟ୍ରେନିଂ କଷ୍ଟ ବି ଦେଲେନି କିମ୍ବା ସାର୍ଟିଫିକେଟ୍ ବି ଦେଉନାହାନ୍ତି। ଆଉ ସେ ବିଷୟରେ ଆମେ ତାଙ୍କ ଅଫିସ ଦେଖା କରିବାକୁ ଗଲାବେଳକୁ ସେ ଆମକୁ ଧମକ ଚମକ ଦେଉଛନ୍ତି। ଆଉ ସେ ବାବଦରେ ଆମେ ଓଲଟପୁର ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦେଇଛୁ।
ଠକାମିର ଶିକାର ହେବା ପରେ ଏହି ଶିକ୍ଷାନୁଷ୍ଠାନଗୁଡ଼ିକ ଏବେ ବଳରାମଙ୍କ ନାଁରେ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖାରେ ଲିଖିତ ଅଭିଯୋଗ କରିଛନ୍ତି। ଠକ ବଳରାମ ସେମାନଙ୍କ ସାଙ୍ଗେ କରିଥିବା ମିଥ୍ୟା ଚୁକ୍ତିନାମା, ବାଉନ୍ସ ଚେକ୍ ଏବଂ ବିଭିନ୍ନ ସମୟରେ ଦେଇଥିବା ଇମେଲ୍ ଓ କମ୍ୟୁନିକେସନ ଚିଠି ଆଦି ସେମାନେ ପୋଲିସକୁ ଦେଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏହା ଏକ ବଡ଼ ଧରଣର ଠକେଇ ବୋଲି ଜାଣିବାକୁ ପାଇଛି ପୋଲିସ।
ପ୍ରାଥମିକ ସ୍ତରରୁ ତ ଜଣାପଡ଼ୁଛି ସେ ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରିକି ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ମାନେ କମ୍ପ୍ୟୁଟର ଏଜୁକେସନ ସଂସ୍ଥା ସହିତ ରିଲେଟେଡ୍ ଠକେଇ କରିଛି। ତେଣୁ ଏ ସମ୍ବନ୍ଧରେ ଆମର ଅଭିଯୋଗ ଯଦି ଲୋକମାନେ କରନ୍ତି, ତା ଅନୁଯାୟୀ ଆମେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିତେ କରିଯିବୁ।
ଷ୍ଟୁଡେଣ୍ଟ ମାନେ ଏଥିରେ ସଫର ହେଲେ, ମାନେ ଗରିବ ପିଲାମାନେ ସେମାନେ ବି ପଇସା ଦେଇଥିଲେ ବା ଆମେ ତ ବିଜନେସ୍ ପାଇଁ ଦେଇଥିଲୁ, ପଛ କଥା ଆଜ୍ଞା। ଆଗ ଷ୍ଟୁଡେଣ୍ଟ ତ ସଫର କଲେ, ଷ୍ଟୁଡେଣ୍ଟ ନା ପାଠ ପଢ଼ିକି ଏକ୍ଜାମ ପରେ ସାର୍ଟିଫିକେଟ୍ ପାଇଲେ ନା ସେମାନେ ଆଜ୍ଞା ଷ୍ଟାଇପେଣ୍ଡ, ସେ ଯେଉଁ କହୁଥିଲେ ଷ୍ଟାଇପେଣ୍ଡ ପାଇଲେ, କିଛି ପାଇଲେନି। ଆଉ ୟା ପରେ ଆମେ ଭାବୁଛୁ ଷ୍ଟୁଡେଣ୍ଟ ମାନେ ବି ଆଇନର ଦ୍ୱାରସ୍ଥ ହେବେ ୟା ପାଇଁ।
ଦକ୍ଷତା ବିକାଶ ତାଲିମ ଆଳରେ ବେକାର ଯୁବକ ଯୁବତୀଙ୍କ ଭବିଷ୍ୟତ ସହ ଖେଳି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଏହି ଠକ ବଳରାମ ବେହେରାକୁ ତୁରନ୍ତ ଗିରଫ ସହ ଏମିତି ଆଉ କେଉଁଠି ଠକାମି ଚାଲିଛି ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ବାଲିପାଟଣାରୁ ସଞ୍ଜୀବ ଦାସ ଏବଂ ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୁଣି।